ହ୍ୟାଲୋ, ହଁ, ଏଇଟା ଶୁଭଙ୍କର ବାବୁଙ୍କ ଘର? କିଏ କହୁଥିଲେ? ଡକ୍ଟର ପାତ୍ର? କାଇଁ ନାଇଁ ତ, ମୋ ଜାଣିବାରେ ଏଠୁ ଆପଣଙ୍କୁ କେହି ବି ଫୋନ୍ କରିନଥିବେ। ନାଇଁ ନାଇଁ, ଏଇଠି କେହି ବି ପେସେଣ୍ଟ ନାହାନ୍ତି। କ'ଣ କହିଲେ? ଆବର୍ସନ? ହଁ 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 ହଁ, ଏଇଠି ଅନୁରାଧା ପ୍ରେଗନେଣ୍ଟ ଅଛନ୍ତି। ନାଇଁ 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 ନାଇଁ, ସିଏ ପୁଣି ଆବର୍ସନ? ନା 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 ନା, ଆପଣଙ୍କୁ କିଏ ଗୋଟେ ଭୁଲ ଭାଲ ଇନଫର୍ମେସନ୍ ଦେଇଛନ୍ତି। ହଁ, ଅନୁରାଧା, ନା ନା ନା, ଅନୁରାଧା ତାଙ୍କ ଛୁଆକୁ ଅପରେସନ୍ କରିବେ? ହଉ ହଉ, ଠିକ୍ ଅଛି, ରଖୁଛି ତାହେଲେ। ହଁ ହଁ, ମୁଁ ଜଣେଇଦେବି। ବାଏ।
ଏଇ, କିଏ ଫୋନ କରିଥିଲେ? ଫୋନରେ ତୁ କାହା ସହିତ କଥା ହେଉଥିଲୁ?
ଗୁଡ୍ ହେଲ୍ଥ କ୍ଲିନିକରୁ ଡକ୍ଟର ପାତ୍ର କଲ୍ କରିଥିଲେ, କହୁଥିଲେ ଅନୁରାଧା କାଲି କ'ଣ ଅପରେସନ୍ କରିବା ପାଇଁ ଡକ୍ଟର ପାଖରୁ ଆପଏଣ୍ଟମେଣ୍ଟ ନେଇଛି, ସେଇଟା ସେ ଫୋନ୍ କରିକି କନଫର୍ମ କରୁଥିଲେ। ଏ ଅନୁରାଧାଟା ବହୁତ ଚାଲାକ। ଛୁଆ ଜନ୍ମ ହେବା ପରେ ଡିଏନ୍ ଟେଷ୍ଟ ହେବ ଆଉ ତାପରେ ତା ପ୍ରକୃତ ବାପା ଜଣାପଡ଼ିବ। ଯଦି ଛୁଆ ଜନ୍ମ ହେବା ପୂର୍ବରୁ ଆବର୍ସନ୍ ହେଇଯାଏ ତାହେଲେ ତ ରାସ୍ତା ପୁରାପୁରି କ୍ଲିୟର ନା। ଏପଟେ ଦୀପଙ୍କର ସହିତ ବାହାଘର ବି ସରିଯାଇଥିବ, ତେଣୁ ଏ ଛୁଆର କ'ଣ ବା ଆବଶ୍ୟକ? ମୂଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି। ଛାଡ଼, ସମସ୍ତେ ତ ଏ ଘରେ ନିଜ ବିଷୟରେ ନିଜ ଚିନ୍ତା କରିବା ପାଇଁ ବ୍ୟସ୍ତ ଅଛନ୍ତି। ହଁ, ମୋର କ'ଣଟା ଭାସି ଯାଉଛି, ମୁଁ କାହିଁ ଏତେ କଥା ଭାବିବି? କରନ୍ତୁ, ଯାହା ଇଚ୍ଛା କରିବା କଥା କରନ୍ତୁ। କିନ୍ତୁ ଶୁଭଙ୍କର, ତମକୁ ଦେଖିଲି ନା ସତରେ ମୋତେ ବହୁତ ଦୟା ଲାଗୁଛି। ପଣସ ଖାଉଛି କିଏ, ଅଠା କାହା ମୁଣ୍ଡରେ ବୋଳା ଯାଉଛି। Very sad, very sad. ହଉ, ଯିଏ ଯାହା କରିବା କଥା କରନ୍ତୁ।
ଏ ଅନୁରାଧା କ'ଣ ସତକୁ ସତେ ମୋ ଛୁଆର ଆବର୍ଷନ କରିବା ପାଇଁ ନିଷ୍ପତ୍ତି ନେଇସାରିଛି? କିଛି ବି ବିଚିତ୍ର ନୁହେଁ ୟା ପାଖରେ। ନିଜକୁ ଦୋଷମୁକ୍ତ କରିବା ପାଇଁ ସେ ଯେକୌଣସି କାମ ବି କରିପାରେ। ଏପଟେ ଇଏ ପଲ୍ଲବୀର କଥାକୁ ବି ଏତେ ଶୀଘ୍ର ବିଶ୍ୱାସ କରିବାଟା ଠିକ୍ ନୁହେଁ। ବେଟର ହେବ ମୋତେ ନିଜେ ଏ ବାବଦରେ ଗୁଡ୍ ହେଲ୍ଥ କ୍ଲିନିକକୁ ଯାଇ କନଫର୍ମ ହେବାକୁ ପଡ଼ିବ।
ତୀର ଠିକ୍ ଜାଗାରେ ବାଜିଛି। ଏବେ ତ ମୋ ପ୍ଲାନ୍ଟା 100% ସକ୍ସେସ୍ ହବ।
କ'ଣ ହେଲା ଏସବୁ? କାହିଁକି ହେଲା? ମୋ ଜୀବନରେ ବି ଏମିତି ଗୋଟେ ଦିନ ଆସିବ କେବେ ଭାବିନଥିଲି। ହାନି ଛଡ଼ା ମୁଁ ଆଉ କାହା ସହିତ।
ୱାଓ, ଡ୍ରେସ୍ରେ ବଢ଼ିଆ ଲାଗୁଛ।
ତମକୁ ମଜା ଲାଗୁଛି? ହଁ, ମୋର ଅବସ୍ଥା ଏପଟେ ଯାହା ହଉ, ତମକୁ ହସ ଲାଗୁଛି ନାଇଁ? ଛାଡ଼, ମୋତେ ଆଗ କହିଲ, କାମ କେତେ ବଡ଼ ଗଲା?
ଏ ଟିକେ ଆଗରୁ ପଲ୍ଲବୀ ଫୋନ୍ କରିଥିଲେ। ପ୍ଲାନିଂ ଅନୁସାରେ କାମ ଠିକ୍ଠାକ୍ ଚାଲିଛି, ବ୍ୟସ୍ତ ହୁଅନି। ବାବାଙ୍କ ଆଶୀର୍ବାଦରୁ ଆମକୁ ସକ୍ସେସ୍ ନିଶ୍ଚୟ ମିଳିବ।
ମୋତେ ଭାରି ଡର ଲାଗୁଛି ଆନି, ଯଦି ପ୍ଲାନ୍ ଅନୁସାରେ କାମ ନ ହୁଏ, ଯଦି ରେଜଲ୍ଟ ଠିକ୍ ନ ହୁଏ ତାହେଲେ?
ବ୍ୟସ୍ତ ହେବାର କ'ଣ ଅଛି? ଆମେ ଯାହା ଆଗରୁ କଥା ହେଇଥିଲେ, ଲୁଚିକି ଫେରାର ହେଇଯିବା।
ପୁଣି ତମକୁ ମଜା ଲାଗିଛି ନାଇଁ? ଆରେ ମୁଁ ସିରିୟସଲି କିଛି ପଚାରୁଛି, ତମେ ବୁଝିପାରୁନ ଆନି, ମୋତେ କେମିତି ଲାଗୁଛି ଜାଣିଛ? ବହୁତ ଅନିଜି ଲାଗୁଛି। ଏଇ ଯେଉଁ ବର ବେଶ ଇଏ ସବୁ ମୋତେ ଭଲ ଲାଗୁନି ଆଦୌ, ବିରକ୍ତ ଲାଗିଲାଣି ମୋତେ।
ବିରକ୍ତ ହେଲେ କ'ଣ ହବ? କିଛି ହବନି। ତମକୁ ଏଇ ବର ବେଶରେ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ସଜେଇକି ରହିବାକୁ ପଡ଼ିବ। ନହେଲେ ଅନୁ ଯଦି ସନ୍ଦେହ କରିବ ନା, ତାହେଲେ ଆମର ସବୁ ପ୍ଲାନିଂ ବେକାର ହେଇଯିବ। ଆଉ ସେତେବେଳେ ଚାହିଁଲେ ବି ଆମେ ଟିକେ ୱାସରୁମ୍ରୁ ଆସୁଛି। I'm sorry. I'm really sorry. ବୋଧେ ଏ କଥା ତମ ସାମ୍ନାରେ ଲୁଚେଇବାକୁ ପଡୁଛି, କାହିଁକିନା ତମେ ଯଦି ଜାଣିବ ମୋ ପାଟିରୁ ରକ୍ତ ବାହାରୁଛି, ତାହେଲେ ତମେ ବହୁତ ବ୍ୟସ୍ତ ହେଇପଡ଼ିବ। ଆଉ ମୁଁ ଚାହୁଁନି ଅନୁରାଧାକୁ ଏକ୍ସପୋଜ କରିବା ପାଇଁ ଆମେ ଯୋଉ କଷ୍ଟ କରିଛେ, ଆମର ସେ କଷ୍ଟ ବୃଥା ହେଇଯାଉ। ନାଇଁ, ଯେ ପର୍ଯ୍ୟନ୍ତ ଅନୁରାଧାର ଅସଲ ରୂପ ପଦାକୁ ନ ବାହାରିଛି, ପ୍ରକୃତ ସତ କଥା ମମି ନ ଜାଣିଛନ୍ତି, ସେ ପର୍ଯ୍ୟନ୍ତ ମୋତେ ଚୁପ୍ ରହିବାକୁ ପଡ଼ିବ। ମୋର ପଛେ କିଛି ବି ହେଇଯାଉ, ଅନୁରାଧାର ଅସଲ ପରିଚୟ ମୁଁ ସାମ୍ନାକୁ ଆଣିକି ରହିବି। ବାବା, ଶକ୍ତି ଦିଅ।
ଆନି, କ'ଣ ହେଲା?
କିଛି ନାହିଁ। କାହିଁ ବ୍ୟସ୍ତ ହେଉଛ? ବ୍ୟସ୍ତ ହୁଅନି ନା, ପ୍ଲିଜ୍। ମୋତେ ଦେଖିଲ, ମୁଁ ବ୍ୟସ୍ତ ହେଉଛି? ହଉନି ନା? ତମେ କାହିଁ ଚିନ୍ତା କରୁଛ? ଦୁନିଆର କୌଣସି ଶକ୍ତି ଆମ ଦି ଜଣଙ୍କୁ ଅଲଗା କରିପାରିବନି। କେହି ନୁହଁ, କେବେ ନୁହଁ।
ଓହୋ, ଧୀରେ କରେ। ଏମିତି କଜଳ ଲଗାନ୍ତି? ହେଁ, କଜଳ ଏମିତି ଲଗାନ୍ତି? ପାର୍ଲରରେ ତତେ କାମ କିଏ ଦେଲା କିଏ ଜାଣେ, ସେମାନେ କଜଳ ଲଗେଇ ଜାଣିନି। ଆଜି ମୋ ବାହାଘର ବେକାର କରିଦେଲା ମୋ ମୁହଁଟା। ଇଚ୍ଛା ତ ଗୋଟେ ଢକିନା ଗାଲୁ କଷି ଦିଅନ୍ତି।
ମ୍ୟାଡ଼ାମ୍, ଏଇଥରକୁ ମିଶେଇଲେ 5 ଥର ହେଲାଣି। ଯେତେ ଭଲରେ ମେକଅପ୍ କଲେ ସମସ୍ତଙ୍କୁ ପସନ୍ଦ ଆସୁଛି, ଅଥଚ ଆପଣଙ୍କୁ ପସନ୍ଦ ଆସୁନି। ତ ମୁଁ ଆଉ କ'ଣ କରିପାରିବି?
କମତି ସାହସ ନୁହଁ ତ ତୋର, ମୋ ମୁହଁରେ ଜବାବ ଦଉଛୁ? ହଁ, ତତେ କଞ୍ଚ ଗିଳିଦେବି କହିଦଉଛି। ଯେତିକି କହୁଛି ସେତିକି କର।
ଅନୁ, ତୋର ଯଦି ପାର୍ଲର ବାଲିର ମେକଅପ୍ ପସନ୍ଦ ଆସୁନି, ତାହେଲେ ତୁ ତ ନିଜ ମେକଅପ୍ ନିଜେ ନଉନୁ।
ଆଜି ବାହାଘର ବୋଲି କିଛି କହୁନି ତତେ, ତଣ୍ଟିଟା ନହେଲେ ତୋର ମୋଡ଼ି ଦିଅନ୍ତି।
ଆଗରୁ ତ ପୁଣି ନାଚିଲା ବେଳେ ତୋ ନିଜ ମେକଅପ୍ ତୁ ନିଜେ ନଉଥିଲୁ ନା? କ'ଣ ଏଠି ରହିଲା ପରେ ସେସବୁ ଭୁଲିଗଲୁଣି ନା ଅଭ୍ୟାସ ଛାଡ଼ିଗଲାଣି?
ମ୍ୟାଡ଼ାମ୍, ଆଗରୁ ଆପଣ କ'ଣ ନାଚ କରୁଥିଲେ?
ହୁଁ।
କ'ଣ ଓଡ଼ିଶୀ?
ନା, ମୁଜୁରା, ସିଏ ବି ରାସ୍ତା କଡ଼ରେ।
ମୁଜୁରା ରାସ୍ତା କଡ଼ରେ?
ଏତେ ଗପୁଛୁ କ'ଣ? ହଁ, କ'ଣ ଏତେ ଗପୁଛୁ? କାମ କରିବାକୁ ଆସୁଛୁ, କାମ କର। ଦେଖୁଛୁଟା, ଧରିବି ଏକା ଛାଡ଼ିଦେବି, ବେକଟା କଟିଯିବ। କଥା କହିଲା ପାଉଡର ମାର ବସିଲା। ବେ, ତତେ ମୁଁ ଶିଖେଇବି? ହଁ, ଭଲସେ ମାରୁନୁ। ଆଜି ପରା ମୋ ବାହାଘର। ହୁଁ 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 ଏଇଟା କ'ଣ କିଏ ଲଗେଇବ? ତୋ ବୋପା?
ଅନୁ, ତୋ ମେକଅପ୍ ସରିଲା?
ହଁ ମମି।
ବାହାରେ ଗାଡ଼ି ଅପେକ୍ଷା କରି ଠିଆ ହେଇଛି। ପ୍ରିୟଙ୍କା, ସୋନାଲି, ତମେ ଦୁଇ ଜଣ ଅନୁକୁ ନେଇ ଗାଡ଼ି ପାଖକୁ ଚାଲ।
ଆଜ୍ଞା ମମି।
ଭୂତ ଭଳିଆ କ'ଣ ହଉଛ? ଭଲସେ ଦଉନା। ତୁ ଧରିବୁ, ଧର, ଚଲ। ଟାଣିକି କ'ଣ ନଉଛୁ? ଭଲରେ ଧରିକି ନଉନୁ। ରୁ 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 ରୁ। ଏ ପଡ଼ା ମୁଇଁ ମଟ ମଟ କରି ଅନେଇଲା। ମୋ ପରସ ଆଉ ମୋବିଲଟା ନେଇକି ଆସ।
କି ବେଳା ଆସି ମୋର ପଡ଼ିଲା କେଜାଣି, ୟାର ପୁଣି ବୁକୁଚା ବହିବା ମୋ ଭାଗ୍ୟରେ ଥିଲା।
ଓ ସେଟ୍, ଏ ନାଚବାଲି ମୋ ଫୋନ୍ କ'ଣ ପାଇଁ ରିସିଭ୍ କରୁନି? ମୁଁ ତାକୁ 50 ଥର କଲ୍ କରିସାରିଲାଣି, ଥରେ ବି ସେ ମୋ କଲ୍ ରିସିଭ୍ କରୁନି। ଏ ପଲ୍ଲବୀ ମୋତେ ଯାହା କହିଲା, ଭଗବାନ କରନ୍ତୁ ଏ କଥା ସତ ହେଇନଥାଉ। ଆଉ ଯଦି ସତ ହେଇଥାଏ, ମୁଁ ତାହେଲେ ସେ ନାଚବାଲିକୁ ଆଦୌ ଛାଡ଼ିବେନି, ଆଦୌ ଛାଡ଼ିବେନି। Doctor, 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 excuse me doctor.
କୁହନ୍ତୁ।
ସାର୍, ଏଠି ଅନୁରାଧା ଗୋଟେ ସ୍ତ୍ରୀ ଲୋକ ଆବର୍ଷଣ ପାଇଁ ଆସିଥିଲା କି?
ଦେଖନ୍ତୁ, ଏସବୁ କଥା ଆପଣଙ୍କୁ ଜଣାଇ ହେବନି। ଏଠି ପେସେଣ୍ଟମାନଙ୍କର ସବୁ ଇନଫର୍ମେସନକୁ ସିକ୍ରେଟ୍ ରଖାଯାଏ।
ସାର୍, ଏଇଟା ଜାଣିବା ମୋର ନିହାତି ଦରକାର ଥିଲା।
ନୋ, କହିଲି ନା ଏଠି ଆପଣଙ୍କୁ କୌଣସି ଇନଫର୍ମେସନ୍ ଦେଇହେବନି ବୋଲି।
ଠିକ୍ ଅଛି ସାର୍, ଆପଣ ଯଦି ଚାହିଁବେ ମୋତେ ଏଇ ଇନଫର୍ମେସନ୍ ବଦଳରେ ମୁଁ ଆପଣଙ୍କୁ 3000 ଟଙ୍କା ଦେବି।
କ'ଣ ହେଲା? ଆପଣ ମୋତେ ଲାଞ୍ଚ ଦେବା ପାଇଁ ଚେଷ୍ଟା କରୁଛନ୍ତି? ପ୍ଲିଜ୍ ଆପଣ ଏଠୁ ବାହାରି ଯାଆନ୍ତୁ, ନହେଲେ ମୁଁ ବାଧ୍ୟ ହେଇକି ସିକ୍ୟୁରିଟି ଡାକିବି। ପ୍ଲିଜ୍ ଆପଣ ଏଠୁ ଯାଆନ୍ତୁ।
ସାର୍, ସାର୍, ଶୁଣନ୍ତୁ ସାର୍, ଆପଣ ମୋତେ 3000 ଟଙ୍କା ଦେଲେ ଯାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି ତାହା ମୁଁ ସୂଚନା ଦେଇଦେବି।
ଆଚ୍ଛା, ଠିକ୍ ଅଛି। ମୋତେ ଆଗ କୁହ, ଅନୁରାଧା ଆବର୍ଷଣ କରିବା ପାଇଁ ଏଠିକି ଆପଏଣ୍ଟମେଣ୍ଟ ନେବା ପାଇଁ ଆସିଥିଲା କି?
ଆପଣ ରିସେପସନକୁ ଚାଲନ୍ତୁ, ମୁଁ ସିଷ୍ଟମ୍ ଚେକ୍ କରି କହୁଛି।
ଆଚ୍ଛା, ଚାଲ।
ଆସନ୍ତୁ। ଗୋଟେ ମିନିଟ୍। ହଁ ସାର୍, 2 ଦିନ ତଳେ ଜଣେ ସ୍ତ୍ରୀ ଲୋକ ଆସିଥିଲେ, ତାଙ୍କ ନାଁ ଅନୁରାଧା ମ୍ୟାଡ଼ାମ୍। ତାଙ୍କର ଆବର୍ସନ୍ ଡେଟ୍ କାଲି ଅଛି।
ଭଲ କି ଦେଖ, ଏ ସ୍ତ୍ରୀ ଲୋକଟା ତ? ଭଲ କି ଦେଖ।
ତୁମେ ବୁଝୁନା କାହିଁକି ପଲ୍ଲବୀ? ମୁଁ ପାରିବିନି, ମୋତେ ବହୁତ ନର୍ଭସ୍ ଲାଗୁଛି। ମୁଁ ଏସବୁ କରିପାରିବିନି, ମୋ ଦ୍ୱାରା ହେଇପାରିବନି।
ଆରେ ପାରିବିନି କହିଲେ ବୋଲି କେମିତି ହବ? ଦେଖ ଆନି, ଆମେ କେତେ ବଡ଼ ରିସ୍କ ନେଇଛୁ ସେ କଥା ତମେ ବହୁତ ଭଲ ଭାବେ ଜାଣିଛ। ଆନି, ତମେ ଜମା ବି ନର୍ଭସ୍ ହୁଅନି, ତମେ ପୁରା ତାରି ଭଳି ପୁରା ଡିଟୋ କପି ପେଷ୍ଟ ଭଳିଆ ଦେଖାଯାଉଛ। ଖାଲି ନିଜ ଭିତରେ ଟିକେ ସାହସ ରଖ, ଆଉ ମୁଁ ତମକୁ ଯାହା ସବୁ କହିଛି ସେ ହିଁ କର।
ଆରେ ପଲ୍ଲବୀ, ତୁମେ ବୁଝୁନା କାହିଁକି? ମୁଁ ପାରିବିନି। ମୁଁ ସିନା ତାର ଶାଢ଼ୀ ପିନ୍ଧି ତା ଭଳି ଦେଖାଯାଉଛି, କିନ୍ତୁ ତାର ଚାଲିଚଳନ, ସେ ଯେମିତି କଥାବାର୍ତ୍ତା କରେ, ଏସବୁ ମୋ ଦ୍ୱାରା ହେଇପାରିବନି। ତୁମେ କାହିଁ ବୁଝୁନା?
କାହିଁକି ହେଇପାରିବନି? ସିଏ ଗୋଟେ ରାସ୍ତା କଡ଼ର ଥାର୍ଡ ଗ୍ରେଡ୍ ନାଚବାଲି, ତମ ଭଳି ଆକ୍ଟିଂ କରି ତମ ଘରେ ତମ ଜାଗା ନେଇ ସାରିଲାଣି, ଏବେ ତମ ଛୁଆମାନଙ୍କ ଉପରେ ଟର୍ଚର କରିବା ଆରମ୍ଭ କଲାଣି। ଖାଲି ସେତିକି ନୁହଁ ଆନି, ଆଜି ସିଏ ଦୀପଙ୍କରକୁ ବାହା ହେବାକୁ ଯାଉଛି। ଯଦି ତା ଦ୍ୱାରା ଏତେ ସବୁ ହେଇପାରୁଛି ତାହେଲେ ତମେ କାହିଁ କରିବନି? ଯାଅ ଆନି ଯାଅ, ଯଦି ତମେ ଛୁଆମାନଙ୍କୁ ଚାହୁଁଛ, ତମ ସ୍ୱାମୀଙ୍କୁ ଚାହୁଁଛ, ଆଉ ତମ ପରିବାରକୁ ଗୋଟେ ସୁରକ୍ଷିତ ଅବସ୍ଥାରେ ଦେଖିବାକୁ ଚାହୁଁଛ, ତାହେଲେ ମୁଁ ଏଠି ତମକୁ ଯାହା ଯାହା ବି କହିଛି ତମକୁ କରିବାକୁ ପଡ଼ିବ। ମୁଁ ଫୋନ୍ ରଖୁଛି, ମୁଁ ତମକୁ ୱେଟ୍ କରିଛି, ତମେ ଯେମିତି ସକ୍ସେସ୍ ହେଇକି ଆସ। All the best.
Pallavi, Pallavi.
ସାର୍, ଏଇ ସ୍ତ୍ରୀ ଲୋକ ଏଇଠାକୁ ଆସିଥିଲେ। ଆଙ୍କ ନାଁ ଅନୁରାଧା। ମୁଁ ନିଜେ ରେଜିଷ୍ଟ୍ରେସନ କରିଥିଲି। ଆଙ୍କର କାଲି ଆବର୍ସନ ଡେଟ୍ ଅଛି। ସାର୍, ମୋ ଟଙ୍କା।
ହଁ, ଦଉଛି। ତୁ କିଛି ଠିକ୍ କଲୁନି ଅନୁରାଧା। ମୋତେ ଲୁଚି ଲୁଚି ମୋ ଛୁଆକୁ ତୁ ଆବର୍ଷନ କରିବା ପାଇଁ ବସିଛୁ। ମୁଁ ତୋତେ ଛାଡ଼ିବିନି।
ଆନି, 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 ଗୁଡ୍ ନ୍ୟୁଜ୍ ଶୁଣ। ଏବେ ନା ଶୁଭଙ୍କର ହସ୍ପିଟାଲ ଆସିଥିଲା ଆଉ ନର୍ସକୁ ପଚାରି ପୁରାପୁରି କନଫର୍ମ ହେଇଯାଇଛି ଯେ ଅନୁରାଧା ଅପରେସନ୍ କରିବା ପାଇଁ ଡକ୍ଟର ପାଖରୁ ଆପଏଣ୍ଟମେଣ୍ଟ ନେଇଯାଇଛି।
ତାମାନେ ଆମମାନେ ଯେଉଁ ପ୍ଲାନିଂ କରିଛେ କାମ କରିବ ତ ପଲ୍ଲବୀ?
100% no doubt. ଏବେ ତ ଅନୁରାଧା ଜାଣିବ ଇଏ ଡିଟେକ୍ଟିଭ ପଲ୍ଲବୀ କ'ଣ।